ପୁଣି ଦାଦନ ଦୁଃଖ। ସିଲେଇ ଶିଖିବାକୁ ଯାଇ ଶବ ହୋଇ ଫେରିଲେ ନାବାଳିକା। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଉମରକୋଟ ଥାନା ତେଲକନାଡ଼ି ଗ୍ରାମରେ। ସୂଚନା ଅନୁସାରେ ତେଲକନାଡ଼ି ହରିଜନ ସାହିର ସଦା ହରିଜନଙ୍କ ନାବାଳିକା ଝିଅ ଜାମବତୀ ହରିଜନଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ କହିବା କଥା, ଗତ 6 ମାସ ତଳେ ଜଣେ ଦଲାଲ ସହ ଜମାବତୀ ଓ ଗ୍ରାମର କିଛି ଝିଅ ସିଲେଇ କାମ ଶିଖିବାକୁ ଚେନ୍ନାଇ ନିକଟସ୍ଥ ତ୍ରିପୁରାକୁ ଯାଇଥିଲେ। ପରିବାର ଲୋକେ ବାରମ୍ବାର ତାଙ୍କ ଝିଅକୁ ଫେରାଇ ଆଣିବାକୁ ଦଲାଲକୁ ଅନୁରୋଧ କରିଥିଲେ। ହେଲେ ହଠାତ୍ ଝିଅର ମୃତଦେହକୁ ଏକ ବୋଲର ଯୋଗେ ଆଣି ଗାଁରେ ପହଞ୍ଚିଥିଲା ଦଲାଲ। ମୃତଦେହ ଦେଖି ପରିବାର ଲୋକେ ଧର୍ଷଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଅଭିଯୋଗ ଆସିଲେ ଉମରକୋଟ ପୋଲିସ ତଦନ୍ତ କରିବା ନେଇ ସୂଚନା ଦେଇଛି।
କାମ କରବାକେ ନେଇ ଦେଲେ ତ ଏ ତ୍ରିପୁର।
କେବେ?
ହେଲା 6 ମାସ ହେଇଗଲା ଆଜ୍ଞା, ନେଇକିରି ଏ 5 ମାସ ଏ ବାଦ ହେଇଗଲା। କାଣା ରେପ୍ କଲା, ଆଣିକିରି ପହଞ୍ଚେଇ ଦେଲା। ସେଟା ତ କେନ୍ତା କରଲା ଯେ ଆଜ୍ଞା, ମତେ ସେମିତି ଆକା ସିରିୟସ୍ ହେବାକି ଆଣିଦେଲା କି କେମିତି କରଲେ କି ତାଙ୍କେ ଆଣିଲା ସେ ଗାଡ଼ି କଲା ଛାଡ଼ିବି ଭଲ କଥା।
କାମ କରବା କାଜ ନେଲେ ସିରିୟସ୍ ହେଲା କି ଆନି ଦେଲେ। ଆନି ଦେଶ ବୋଲି ବୋଲି ଥାକି ଗଲି। କେତେ ଫୋନ୍ କରଲି, ନାଇଁ ଆନି ଦେଲେ। ଜୋରଦାର ସିରିୟସ୍ ହେଲା କି ଆନି ଦେଲେ। ଏବେ ମରିଗଲା କି ଆନି ଦେଲେ, ଲାଶ କେ ଆନିକି ରଖିଦେଲେ। ସେ ତେବେ ବାଚଲା ଟୋକି ମନକେ ଆନି ଦେକେ ଯାର ଗାଡ଼ି କେ ରଖି ଦିରା ତୁଇ ଲେଗେ ଆର୍ ମୋର୍ ବାଚଲା ଟୋକି ମନକେ ଆନି ଦେ, ତିନିଟା ଟୋକି ମନ ଆଚେ ବୋଲି କରି କହିଲା। ଏମନ ଗଣ୍ଡ ଗଲେ ବାଇଚେ ତାର ବାର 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 ମିଟିଂ କରବାଇଚେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।